ଆସିଗଲା, ଆସିଗଲା, ଆସିଗଲା। ଏଇଠି ଅମୃତ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିଲେ? ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ଏବେ ଟାଇମ୍ ଆସି ହେଇଗଲାଣି କେତେଟା ଜାଣିଛନ୍ତି? 1:30 ଟାଇମ୍ ହେଇଗଲାଣି। ଯେଉଁ ଖରା ଯେ ମୁଣ୍ଡ ଖରାପ ଖରା। ଏବେ ପଳେଇ ଆସିଛି କେଉଁଠି ନା ଆମର ଦାଦା ଖୁଡ଼ି ଆଉ ବେଲଣା ଆସୁଛି ଆଉ ରିସିଭ୍ କରିବାକୁ ଯାଉଛି। କେଉଁଠି ଏବେ? ଆପଣମାନଙ୍କ ସାମ୍ନାରେ କଟକ ରେଲୱେ ଷ୍ଟେସନ। ଟିକେ ଦେଖିଦିଅନ୍ତୁ, ରେଲୱେ ଷ୍ଟେସନର ଏମିତିଆ ଅଛି ଦୃଶ୍ୟ ମାନ, ବୁଝିପାରୁଛନ୍ତି? ଗାଡ଼ି ରଖିଥିଲି ସେପଟରେ, ଯାଉଛି ଭିତରକୁ, ଏଣ୍ଟ୍ରି କରୁଛି। ଆଉ ଯିବା, ଆଗ ପ୍ଲାଟଫର୍ମ ଟିକେଟଟା ନେଇଯିବା, ତାପରେ ଭିତରକୁ ଯିବା। ଆଉ ଯାଉଛି ଏବେ ଭିତରକୁ, ଏଣ୍ଟ୍ରି କରୁଛି ପ୍ଲାଟଫର୍ମ ଟିକେଟ୍ ନେବା ପାଇଁ। ପ୍ଲାଟଫର୍ମ ଟିକେଟ୍ ସେଠି ଆମର ଅନଲାଇନ୍ରେ ଟିକେଟ୍ ହେବ। ଆଉ ଏଠି ତ ଏସି ସବୁ ଲାଗିଛି। ଆଉ ଥଣ୍ଡା ଲାଗୁଛି, ଯାଉ ଥଣ୍ଡା ଲାଗୁଛି। ଆଉ ଏ ନେଇଯିବା ପ୍ଲାଟଫର୍ମ ଟିକେଟ୍ଟା, ଏଠି ନେଇଯିବା। ପ୍ଲାଟଫର୍ମ ଟିକେଟ୍ଟା ନେଇଗଲି, ବୁଝିପାରୁଛନ୍ତି? ଦେଖିଲେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି 10 ଟଙ୍କା ନେଲା ପ୍ଲାଟଫର୍ମ ଟିକେଟ୍ଟା। ମୁଁ ଏବେ ଯାଉଛି କେଉଁଠି ନା ଆମର 2 ନମ୍ବର ପ୍ଲାଟଫର୍ମରେ ଲାଗିବ ଗାଡ଼ି, ବୁଝିପାରୁଛନ୍ତି? ଆମ ସନ୍ତ୍ରାଗାଛି ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ପହଞ୍ଚିବ କେତେବେଳେ ନା 1:04 ତ ଦେଖାଉଛି, ପହଞ୍ଚିଯିବ ଆମର 2 ନମ୍ବର ପ୍ଲାଟଫର୍ମଟା। ଏଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ହେଲା, ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି। 2 ନମ୍ବର ପ୍ଲାଟଫର୍ମ କୁଆଡ଼େ ଗଲା? ଏମିତି ଅଛି, ପିଲା ସବୁ ଏଠି ସବୁ ଗଡ଼ୁଛନ୍ତି। ହେଲା, ଚାଲିଛି ଆଉ ଏମିତି ଚାଲିଛି। 2 number, 2 number, 2 number, 2 number, 2 number ବାଁ ପଟକୁ କଟିବାକୁ ପଡ଼ିବ। ସେପଟ ରହିଲା 1 ନମ୍ବର, ଏଇଟା ରହିଲା 2 ନମ୍ବର। ଏଇ ଗାଡ଼ି ପଛେ ପଛେ ଆସି ପହଞ୍ଚିବ ଆଉ, ବୁଝିଲେ? ଏଇଟା ରହିଲା 2 ନମ୍ବର ପ୍ଲାଟଫର୍ମ। 2 ନମ୍ବର ପ୍ଲାଟଫର୍ମରେ ଯାଇ ଠିଆ ହେବା, ୱେଟ୍ କରିବାକୁ ପଡ଼ିବ। ଏଇଟା 1 ନମ୍ବରରେ ଲାଗିଗଲା। ଏ ଯାଉଛି 2 ନମ୍ବର ପ୍ଲାଟଫର୍ମକୁ ଯାଉଛି ରେ। ବହୁତ ଦିନ ପରେ ଭଉଣୀ ଆମର ଆସୁଛି ରେ। ଚାଲ ରେ, ରିସିଭ୍ କରିବା ରେ।
Superfast Express has arrived on platform number 1.
ଏଇଠି ଯାଉ, ଏରା ସବୁ ମାନେ ମୋଡ଼ିଫାଇ କରିଦେଇଛି। ସବୁ ଅଳିଆ ଅସନା ହେଇ ପଡ଼ିଥିଲା, ଯାଉ କାମଟା ସରିଯାଇଛି, ବୁଝିପାରୁଛନ୍ତି? ଏନ୍ ଟ୍ରେନ୍ଟା ଏମିତି ସବୁ ଅଛି ଆଉ ଜାଗା। ଆଉ ଏ କ'ଣ ସ୍ପିକର ଲାଗିଯାଇଛି।
ଗାଡ଼ି ସଂଖ୍ୟା 12815 ପୁରୀ।
ମୁଁ ସେପଟରୁ ଆସିଲି ଆଉ।
Superfast express.
ବୁଝିପାରିଲେ? ଏଇଟା ରହିଲା ଆମର ମେନ୍ ଗେଟ୍। ଏଇଟା 1 ନମ୍ବର ପ୍ଲାଟଫର୍ମ, ଏଇଟା 2, ସେପଟ 3, 4, ତାପରେ ସେପଟେ ରହିଲା ସବୁ ଆଉ, ବୁଝିପାରିଲେ?
Superfast express.
କେଉଁ ରେଟ୍ରେ ଖରା ଦେଖୁଛନ୍ତି ଆପଣମାନେ? ଖରା ଯେ ପ୍ରବଳ ଖରା।
Train number 12855.
ଏଠି ଗାଡ଼ି କିଛି ସମୟ ରଖିଲା ସେଇଟା। ହଁ, ପୁରୀ ଆଉ ନନ୍ଦନକାନନ ଏକ୍ସପ୍ରେସଟା। ଏଠି ରହିଲା ଲିଫ୍ଟ। ଠିକ୍ ଅଛି। ପ୍ରବଳ ଜୋରେ ଗରମରେ ବାବା, ପ୍ରବଳ ଜୋରେ ଗରମ, କହିବାର କଥା ନାହିଁ, ଏତେ ଜୋରେ ଗରମ ଆଉ ପୁରା ମୁସ୍କିଲ ହେଇଗଲାଣି ଆସିବା ଯେଉଁ। ଆଉ ଏ ଗୋଟେ ଆପଣଙ୍କୁ ଜରୁରୀକାଳୀନ ସୂଚନା ଗୋଟେ ଦେଉଛି, ପ୍ଲାଟଫର୍ମକୁ ଆସିଲା ମାତ୍ରକେ ପ୍ଲାଟଫର୍ମ ଟିକେଟ୍ କମ୍ପଲସରି ନିଅନ୍ତୁ, ନଚେତେ ଫାଇନ୍ ଦେବାକୁ ପଡ଼ିବ। ନଚେତ ଟିଟି ହାବୁଡ଼ରେ ପଡ଼ିଯିବେ ମାନେ ସରିଗଲା ପାଠ। ଫାଇନ୍ ନିଶ୍ଚିନ୍ତ ଝଡ଼େଇବ, ନଚେତ ଇଏ କରିଦେବ। ହେଲା ତ, ଆସୁଛନ୍ତି କେତେବେଳେ ଟିକେ ଦେଖିଦେବା, ଆଉ ଟିକେ ଚେକ୍ କରିଦେବା। ମୁଁ ଏଠି ବସିଛି, ବୁଝିପାରିଲେ? ପାଖାପାଖି ଆସି ହେଇଗଲାଣି ଟ୍ରେନ୍ ଆସିକିରି ହେଇଗଲାଣି କେଉଁଠି ନା ଆମର କାଠଯୋଡ଼ି ପାଖାପାଖି, ବୁଝିପାରିଲେ? କାଠଯୋଡ଼ି ପାଖାପାଖି ହେଇଗଲାଣି ଆସିକିରି।
ବସିଛି ଏଇଠି ଆଉ ଖରା ତ ମାରୁଛି ପ୍ରବଳ ଜୋରେ। ମୁଁ ଏଇଠି ଏମିତି ତଳେ ବସିଛି ଆଉ ହେଲା। ବସିବା ପାଇଁ ଯାଉଥିଲି, ଦେଖିଲା ବେଳକୁ ପ୍ରବଳ ଖରା। ଉପରେ କିଛି ନାହିଁ, ଖୋଲା ଅଛି ଜାଗାଟା, ବହୁତ ଜୋରେ ଖରା ମାରୁଛି। ଏଠି ଗୋଟେ ମାଲଗାଡ଼ି ଆସି ଲାଗିଗଲା କେଉଁଠି 1 ନମ୍ବର ପ୍ଲାଟଫର୍ମରେ। ଏ 2 ନମ୍ବରଟା ଫାଙ୍କା ଅଛି, ବୁଝିପାରିଲେ? ଲୋକ ବି ସେମିତି କେହି ନାହାନ୍ତି। ଏଇଠି ବସିଛି ଆଉ କ'ଣ କରିବା? କେତେବେଳେ ଆସି ପହଞ୍ଚୁଛନ୍ତି ପହଞ୍ଚନ୍ତୁ। 1:15 ଦେଖାଉଥିଲା ମୁଁ ଆସିଲା ବେଳେ, ଏବେ ଆସିକି ଦେଖେଇଲାଣି କେତେଟା କହିଲ? 1:45। ତ ତା ପୂର୍ବରୁ ଲଗେଇ ଦେଇପାରେ।
ସମୟ ମଧ୍ୟରେ ପହଞ୍ଚି।
କ'ଣ 1 ନମ୍ବର କଥା କହିଲାଣି? ହଁ ଶଳା, ପୁଣି 1 ନମ୍ବରକୁ ଯିବାକୁ ପଡ଼ିବ। 1 ନମ୍ବର କହିଲାଣି।
7 Tambaram Santragachi Amrit Bharat क्रमांक 1 पर आ रही है।
Amrit Bharat express. 1 ନମ୍ବରକୁ ଯିବାକୁ ପଡ଼ିବ ରେ ବାବା। 1 ନମ୍ବରଟା ସେପଟରେ, ପୁଣି ଯିବାକୁ ପଡ଼ିବ 1 ନମ୍ବରକୁ। ତା 2 ନମ୍ବର ଦେଖେଇଲା, ପୁଣି 1 ନମ୍ବର ଲେଖିଲେ। ଆସିଗଲାଣି, ପାଖାପାଖି ହେଇଗଲା।
किसी यूनिवर्सिटी में इंजीनियरिंग पढ़ना चाहता है, हम जैसे
2 ନମ୍ବର ଦେଖେଇଲା, ପୁଣି ଆସି 1 ନମ୍ବର କହିଲେ। ଯାଉଛି ଆଉ କ'ଣ କରିବା? ପହଞ୍ଚିଗଲା, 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 ପହଞ୍ଚିଗଲା। ତାଙ୍କର S5 bogie.
ଗାଡ଼ି ସଂଖ୍ୟା 1 6
Passengers attention please, train number 16107, Tambaram Santragachi Amrit Bharat Express, platform number 1, coach position engine, SLRT, 6 General, S1,
platform number 1କୁ ପଳେଇ ଆସିଲି।
S4, Pantry car, S5, S6, S7, S8, 5 General, SLRT. Passengers attention please, train number 16107, Tambaram Santragachi Amrit
1 0 Tambaram Santragachi Amrit Bharat Express 1 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
announcement କରିଦେଲା।
ଗାଡ଼ି ସଂଖ୍ୟା 16107 ତାମ୍ବରମ ସାନ୍ତ୍ରାଗାଛି।
ତ ଏଇଠି ଆମର ଠିଆ ହେବା ଆଉ S5ଟା କେଉଁଠି ରଖୁଛି ଦେଖିବା। ଆଉ ଏଇଠି ଆମର ଦେଖେଇବ S5ଟା କେଉଁଠି। ପହଞ୍ଚିଗଲା, ପହଞ୍ଚିଗଲା। ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଗାଡ଼ି ଏଇଠି ଆସିଗଲା। ଅମୃତ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଇଠି ଆସୁଛି। ଆସିଗଲା, ଆସିଗଲା, ଆସିଗଲା। ଏଇଠି ଅମୃତ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିଲେ, ଆସିକରି ପହଞ୍ଚିଗଲା। S5, S5 କୁଆଡ଼େ ଗଲା? किधर गई?
16107 Tambaram Santragachi Amrit Bharat Express 1 number ପ୍ଲାଟଫର୍ମରେ ଆସିଯାଇଅଛି। ଗାଡ଼ି ସଂଖ୍ୟା 16107 Tambaram Santragachi Amrit Bharat Express platform क्रमांक 1 पर आ चुकी है। Train number 6107 Tambaram Santragachi Amrit Bharat Express has arrived on platform 1.
S1, S2, S3, S4.
ଗାଡ଼ି ସଂଖ୍ୟା 16107 Tambaram Santragachi Amrit Bharat Express 1 number platform ଆସିଯାଇଅଛି।
Five. S5.
ଗାଡ଼ି ସଂଖ୍ୟା 1610 Tambaram Santragachi Amrit Bharat Express platform क्रमांक 1 पर आ चुकी है।
କୁଆଡ଼େ ଗଲେ?
Train number 16107 Tambaram Santragachi Amrit Bharat Express has arrived on platform number 1.
2 ନମ୍ବରରେ ଦେଖେଇଲା, ଦେଖିଲା ବେଳକୁ ଆସିକିରି ପହଞ୍ଚୁଛି କେଉଁଠି?
ଗାଡ଼ି ସଂଖ୍ୟା 1 2 3 Howrah Secunderabad Falaknuma superfast express ଯାହା 14 ଘଣ୍ଟା 0 ମିନିଟ ସମୟରେ ଥିଲା, ବର୍ତ୍ତମାନ ବିଳମ୍ବରେ ଯାଉଅଛି।
ବୁଝିଲେ? S5 ଯାଇ ସେଠି ଲଗେଇଲାଣି। କୁଆଡ଼େ ଗଲେ?
ଆଜି ଏହି ଗାଡ଼ି 14 ଘଣ୍ଟା 45 ମିନିଟ ଆସିବ।
ଆସିଲେ, ଆସିଲେ, ଆସିଲେ। ହେଲୋ ବୋପାଲୋ, କି ହସ! ଏ ଗେଲ ନା। ଫାଇନାଲି ସବୁ ଆସିକି ପହଞ୍ଚିଗଲୁ, ଏ ଚାଲୁଛୁ। ତାପରେ ହାଇ କରିଦେ, welcome to କ'ଣ ଓଡ଼ିଶା। ଚାଲ ଗେଲ ନା। ଏଇ ଇଆଡ଼େ ଅନା ବା, ଟିକେ ହାଇ କରିଦେ। ଚାଲ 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 ଚାଲ। କି ଗରମ, ଗରମ ମାନେ ପ୍ରବଳ ଗରମ। କ'ଣ କହିଲି ଟିକେ କହିଦେ, କହିଦେ।
କାଲି ସକାଳେ ତମେ ଜଲ୍ଦି ଆସିଯିବ।
ମାନେ ଆଖି ଖୋଲିବି ମାନେ ମୋତେ ଦେଖିବୁ। ଆପଣମାନେ ଚିନ୍ତା କରୁଥିବେ, ମାନେ ଭଉଣୀ ଆମର କ'ଣ କହୁଛି ନା, ଏବେ ଆସିକିରି କେଉଁଠି ଆମର ବସ୍ ଷ୍ଟପ୍ରେ ଆସିକିରି ଏବେ ଆସିକିରି ପହଞ୍ଚିଗଲୁ। ଖାଇବା ପିଇବା ବି ସରିଗଲାଣି ହୋଟେଲରେ ଖାଇବା ପିଇବା। ଆଉ କହୁଛି କ'ଣ ନା, ସକାଳୁ ଉଠିଲା ବେଳକୁ ଯେମିତି ତମକୁ ମୁଁ ଦେଖିବି, ବୁଝିପାରୁଛନ୍ତି? ଆଉ ଗରମ କେଉଁ ରେଟ୍ରେ ଦେଖିପାରୁଥିବେ ଆପଣମାନେ। ବସ୍ ଭିତରେ ସବୁ ଏଠି ବସିଛନ୍ତି। ମୁଁ ଏଠି ଲଗେଜ, ଗୋଟେ ଲଗେଜ ନେଇ ପଳେଇ ଆସିଛି। ଗଲ ନା, ହାଏ। କାଲି ପୁରା ହବ ଆଉ ଜବରଦସ୍ତ କଳ ମଜା ମଜା ହେବ ଟି ନା କ'ଣ କହୁଛୁ? ଏଁ?
ହବ।
ଆଚ୍ଛା, କ'ଣ ଡ୍ରେସ୍ ଫ୍ରେସ୍ ସବୁ ଆଣିଛୁ, ନୂଆ ଡ୍ରେସ୍?
ହଁ।
କ'ଣ ଆଣିଛୁ ନୂଆ ଡ୍ରେସ୍?
କିନ୍ତୁ ମତେ ଜିନ୍ସ।
ଜିନ୍ସ ଦରକାର। ତୁ ଏଇଠି ବସିଥା, ମୁଁ ଆଉ ଲଗେଜ ନେଇ ଆସେ। ବସରେ ଯାଉଛନ୍ତି ହେଲା, ଦି ଜଣ ଯାକ ସେଠି ବସିଛନ୍ତି କନ୍ଦିରେ। ହେଲୋ ହେଲୋ, କନ୍ଦିରେ ଅନେଇଛି, ଅନେଇଛି, ଏଇଠି ଅନେଇଛି। ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ। ଦାଦା ଗଡ଼ିଆରେ ଆମର କିଣାକିଣି କରୁଛନ୍ତି। ଦେଖିଲ କେଉଁ ରେଟ୍ରେ ବସ୍ ସବୁ ଲାଗିଛି। ଏମିତି ଅଛି। ଆଉ ଗରମ ଯେ ପ୍ରବଳ ଗରମ। କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
କ'ଣ ପାଇଁ ଆସିଛୁ?
ଭାଇର ବାହାଘର।
କେବେ?
ମେ 6।
ଡ୍ୟାନ୍ସ ତାହେଲେ ହବ?
ହଁ।
ଜବରଦସ୍ତ। ଆଉ ଇଏ ଯେଉଁ ଖରା ମାରୁଛି, ତୁ ଆସି ଡ୍ୟାନ୍ସ କରିବୁ? ଏରେ।
ଡିଜେଟା ଆଉ।
ତୁ ଡ୍ୟାନ୍ସ କରିବୁ?
ହବନି।
ଏଁ?
ହଁ, ମୋ ଭାଇ।
ଏ ଖରାରେ କେମିତି ଡ୍ୟାନ୍ସ କରିବୁ?
ହଁ।
ଏ ଖରାରେ କେମିତି ଡ୍ୟାନ୍ସ କରିବୁ?
Incoming call from DD identified by Truecaller.
କରିବୁ? ଲାଗୁଛି ଓଡ଼ିଶା ଆସିକିରି? ଏ ଚେନ୍ନାଇରେ ଭଲ ଲାଗେ ନା ଓଡ଼ିଶାରେ ଭଲ ଲାଗେ?
ଓଡ଼ିଶା।
କାହିଁ, ଚେନ୍ନାଇ କାହିଁ ଭଲ ଲାଗେନି?
ଭଲ ଲାଗେ, ଓଡ଼ିଶା ଠାରୁ ଭଲ ଲାଗେ।
ଆଁ? ଆଉ ତପୁ, କ'ଣ ଦରକାର କହ?
କ'ଣ ଦରକାର? କ'ଣ ଆଉ ଦରକାର?
କିଛି ଦରକାର ନାହିଁ?
ନାଇଁ ଆଉ।
ତପୁର ଦାଢ଼ି ଉଠିଲେ, ଦାଢ଼ି କାଟି ଦେଇଯାଇଛି। ଦାଢ଼ି କାଟି ଦେଇଛୁ?
ହଁ।
କାହିଁ କାଟିଦେଲୁ? ଆଉ ରହିଥାନ୍ତୁ, ଦାଢ଼ିଟା ରଖିଥାନ୍ତୁ ନା ଆଉ।
ରଖିଥାନ୍ତି, କହିଲେ କାଟିଦେବ ଆଉ।
କିଏ କହିଲା? ମମି କ'ଣ କହିବ? ତୁ ମମି କଥାରେ ଯାଉଛୁ। ତୋର ଦାଢ଼ି ଉଠିଲେ?
ନା।
ତୋର ଏଇ ଦାନ୍ତଟା ଟିକେ ଅବାଗିଆ ଦେଖାଗଲା। ନା, ଜିଭରେ କାହିଁ ପେଲୁଛୁ? ଜିଭ ମାରନା।
ମୁଁ ଯେତେ ହଲେଇଲେ ସେ
ଦେଖେଇଲୁ?
ସେ ତା ପୋକ କାମୁଡ଼ିଛି ତ।
ସବୁ ବସିଲେ ବସରେ, ଯିବେ ଘର, ଗୋଇଂ ଟୁ ଓଳାସ। କ'ଣ କିଛି କହିବୁନି? କିଛି କହିବୁନି? କିଛି କହିବୁନି? ଆଁ, କିଛି କହିବୁନି? କ'ଣ ପାଇଁ ରାଗିଛୁ? ଆଇଲା ହୋ, କାନ କ'ଣ କରିଦେଉଛୁ? କାଲି ଦେଖା ହେବା ସକାଳେ, ବାଏ। ଆସିଲା ପରେ କେଉଁ ରେଟ୍ର ବର୍ଷା ପବନ ପୁରା ହେଇକିରି ପୁରା ନିଆଁ ଧୂଆଁ ଉଡ଼େଇ ଦେଇଛି, ବୁଝିପାରୁଛ? ଦେଖିଲ କେଉଁ ରେଟ୍ର ବର୍ଷା, ପୁରା ଅନ୍ଧାର କରିକି ରଖିଛି, ବହେ ଗାଳିକିରି ଗଲାଣି।
ଏବେ ଆସିକିରି କେଉଁଠୁ ଦାଦା ଖୁଡ଼ିକି ଛାଡ଼ିଲି, ବସ୍ରେ ଛାଡ଼ିକିରି ଆସିଲା ବାଟରେ ତ ଆସିଲା ବେଳକୁ ଆଉ ବ୍ଲଗ୍ଟା କରିପାରିଲିନି। କ'ଣ ପାଇଁ ନା ବର୍ଷା ପବନ ଏତେ ଜୋରେ କାଳବୈଶାଖୀ ଆସିଲା ଯେ ମୁଁ କେମିତି ଘରେ ପହଞ୍ଚିବି ବୋଲି ମାନେ ନିଜେ ବି ଚିନ୍ତା କରିବା ମୁସ୍କିଲ ହେଇଗଲା, ବୁଝିପାରୁଛନ୍ତି ତ? ଦେଖିପାରୁଥିବେ ମୋର ମାନେ ଏପର୍ଯ୍ୟନ୍ତ ଗାଧେଇନି, ବୁଝିପାରୁଛ? ଖାଲି ଯାହା ଖାଇଛି, ଗାଧେଇନି ଏପର୍ଯ୍ୟନ୍ତ। ଯାଇ ଯିବା କେଉଁଠିକି ନା ଗାଧେଇନି କ'ଣ ପାଇଁ, ଟିକେ ଯିବା ସେଲୁନ୍କୁ ଯିବା, ଚୁଟି ଦାଢ଼ି ଟିକେ ସାଇଜ୍ କରିଦେଇକିରି ଆସିବା, ତାପରେ ଗାଧେଇବା, ବୁଝିପାରୁଛ? ଆସିକିରି ତ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜଟା ବି ବସେଇଲା ବେଳକୁ କରେଣ୍ଟ କଟିଗଲା, ବୁଝିପାରୁଛ? ଏଇ ହେଉଛି କଥା। ତାପରେ ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଡ୍ରେସ୍ ଆସିକିରି ପହଞ୍ଚୁଛି, ଭାଇ ଆମର ଆଣିକିରି ଆସୁଛି। ଆଉ ଦେଖିବା ଆଉ କ'ଣ ହେଉଛି ଆଉ। ଠିକ୍ ଅଛି, ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏମିତି ସବୁ ତ ଅଛି ଆଉ, ବୁଝିପାରୁଛ? ପାଗଟା ଏମିତି ଅଛି, ମାନେ ଏତେ ଜୋରେ ଖରା ମାରୁଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି କିଛି ସମୟ ଭିତରେ ପାଗଟା କେମିତି ହେଇଗଲା ଦେଖିଲ। ଯାଇଥିଲି କେଉଁଠି ନା ସେଲୁନ୍, ଚୁଟି କାଟିକିରି ଆସିଲେ, ଆପଣମାନେ ଦେଖିପାରୁଥିବେ ପୁରା କାଟି କୁଟିକି ସବୁ ପୁରା ରେଡ଼ି ହେଇକିରି ଆସିଛି ହେଲା। ଆସିକିରି ଭैୟା କ'ଣ ନା ଟାଇମ୍ ଆସି ହେଇଗଲାଣି କେତେଟା, 8:15। ଆସିକିରି ଗାଧେଇ ସାରିକିରି ଏଠି ମୁଁ କ'ଣ କରୁଛି ନା ରୋଷେଇ କରୁଛି, ବୁଝିପାରିଲେ? ରୋଷେଇ ଏବେ ଚାଲିଛି ଆମର। ଏଠି ଭାତ ବସିଛି, ଏଠି ଡାଲମା ବସିଛି, ଏଠି ଆମର ସଜନା ଛୁଇଁ ଆଳୁ ଭଜା ସରିଗଲାଣି, ବୁଝିପାରୁଛନ୍ତି? ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ ଆମର କେତେଟା ନା 8:15, ବୁଝିପାରିଲେ? ଏମିତି ଚାଲିଛି। କାଲି ସକାଳୁ ସକାଳୁ ପୁଣି ଘରକୁ ବାହାରିବାକୁ ପଡ଼ିବ, ବୁଝିପାରୁଛନ୍ତି? ଆଉ ବ୍ୟାକ୍ ଟୁ ବ୍ୟାକ୍ ପୁରା ଆପଣମାନଙ୍କୁ ଆଉ ଥରେ କହିଦେଉଛି, ବ୍ୟାକ୍ ଟୁ ବ୍ୟାକ୍ ପୁରା ବ୍ଲଗ୍ଟା ପାଇଯିବେ ଆପଣମାନେ। ଆଉ ଟିକେ ଖାଲି ନେଟୱାର୍କ ପ୍ରୋବ୍ଲେମ୍ ଟିକେ ରହିବ, କାହିଁକିନା ଗାଁରେ ଏତେଟା ନେଟୱାର୍କ ସ୍ପିଡ଼ ରହିବନି, ବୁଝିପାରୁଛନ୍ତି? ଆଉ କ'ଣ କରିବା, ବିଶେଷ କିଛି କହୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ମୋତେ ପ୍ଲିଜ୍। ରହୁଛି, ବାଏ।